ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା। ଦେଶର ମୋଟ 733 ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍ରେ ଦେଶର 130, ଅରେଞ୍ଜ ଜୋନ୍ରେ 284 ଏବଂ ଗ୍ରୀନ୍ ଜୋନ୍ରେ 319 ଜିଲ୍ଲା ସାମିଲ ହୋଇଛି। ତେବେ ରେଡ୍ ଜୋନ୍ରେ ଓଡ଼ିଶାର ତିନିଟି ଜିଲ୍ଲା ରହିଛି, ଅରେଞ୍ଜ ଜୋନ୍ରେ ରହିଛି ଛଅଟି ଏବଂ ଗ୍ରୀନ୍ ଜୋନ୍ରେ ଅଛି 21ଟି ଜିଲ୍ଲା। ରେଡ୍ ଜୋନ୍ ତାଲିକାରେ ଅଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ସେପରି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲା ଅରେଞ୍ଜ ଜୋନ୍ ଲିଷ୍ଟରେ ଅଛନ୍ତି ଏବଂ ଏହି ଆଠଟି ଜିଲ୍ଲାକୁ ଛାଡ଼ି ରାଜ୍ୟର ଅନ୍ୟ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛନ୍ତି। ବର୍ତ୍ତମାନ ଦେଶ ସାରା ଜିଲ୍ଲାକୁ ଯଦି ଭାଗ କରିବା ଦେଖିବେ, ତେବେ ବର୍ତ୍ତମାନ ଦେଶରେ 733 ଜିଲ୍ଲା ମଧ୍ୟରୁ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ବା ସଂକ୍ରମିତ ଜୋନ୍ରେ ଅଛି 130 ବା ଏଠାରେ ସବୁଠାରୁ ଅଧିକ ସଂକ୍ରମିତ ଅଛନ୍ତି। ତେବେ ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଏହି ଜିଲ୍ଲା ୱାଇଜ୍ ଗୋଟିଏ ସ୍ପଷ୍ଟ ତଥ୍ୟ ଜଣାପଡ଼ିଯାଉଛି ଯେ କେଉଁ ଅଞ୍ଚଳ ସଂକ୍ରମିତ, କେଉଁ ଅଞ୍ଚଳ ଆଂଶିକ ସଂକ୍ରମିତ, କେଉଁ ଅଞ୍ଚଳରେ ଟୋଟାଲ ସଂକ୍ରମିତ ନୁହନ୍ତି। ଅର୍ଥାତ୍ ତାକୁ ନେଇ ଆଗାମୀ ଦିନରେ ପଦକ୍ଷେପ ନିଆଯାଇପାରେ, କୌଣସି ପ୍ରକାରର ଯଦି ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଜାଣିଥିବେ ଯେଉଁଭଳି ଭାବରେ 3 ତାରିଖରେ ଯେଉଁ ସେକେଣ୍ଡ ଲକଡାଉନ୍ ଟୁର ଯେଉଁ ଅବଧିଟା ସରୁଛି, ତାପରେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁ ଦେଶରେ ଯେଉଁ 733ଟି ଡିଷ୍ଟ୍ରିକ୍ଟ ଅଛି, ଜିଲ୍ଲା ମଧ୍ୟରୁ ଯେଉଁଭଳି ଭାବରେ ସେମାନେ 130ଟି ଜିଲ୍ଲାକୁ ରେଡ୍ ଜୋନ୍, ମାନେ ସବୁଠୁ ବେଶୀ ପ୍ରଭାବିତ, ଏବଂ 384 ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସେମାନେ ଡିଭିଜନ କରିଛନ୍ତି ଏବଂ 319 ଜିଲ୍ଲାକୁ, ଯେଉଁଠିକି ଗଲା 21 ଦିନ ହେଲାଣି ଗୋଟିଏ ବି ସଂକ୍ରମଣର କେସ୍ ଆସିନି, ସେଟାକୁ ଗ୍ରୀନ୍ ଜୋନ୍ରେ ବିଭକ୍ତ କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ସରକାର ଯେଉଁଭଳି ଭାବରେ ଗୋଟେ ଫେଜ୍ଡ ଅନଲକଡାଉନ୍ କରିବାକୁ ଯାଉଛନ୍ତି 3 ତାରିଖ ପରେ, ନିଶ୍ଚିତ ଭାବରେ ଯେତେବେଳେ ଏଇଭଳି ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସେମାନେ ଡିଭିଜନ କରିଦେଇଛନ୍ତି, ସେଇ ଅନୁସାରେ କେଉଁ ଜାଗାରେ କମ୍ୟୁନିକେସନ୍ ଫ୍ରି କରାଯିବ, କେଉଁ ଜାଗାରେ ଦୋକାନ ବଜାର କେତେ ଖୋଲିବ, କେଉଁ ଜାଗାରେ କେଉଁ ଡିଷ୍ଟ୍ରିକ୍ଟରେ ଇଣ୍ଡଷ୍ଟ୍ରି ଖୋଲାଯିବ, କାରଣ ସମସ୍ତ ପ୍ରକାରର କାର୍ଯ୍ୟକଳାପ ଲୋକମାନଙ୍କର ଯେଉଁଭଳି ଭାବରେ ଠପ୍ ହେଇଯାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁଭଳି ଭାବରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରକୁ ରଖିଛନ୍ତି ରେଡ୍ ଜୋନ୍ରେ, ଯେଉଁଠିକି ସଂକ୍ରମଣର ସଂଖ୍ୟା ଅଧିକ ରହିଛି ଏବଂ ବଢ଼ି ଚାଲିଛି ବୋଲି ଆମେ କହିପାରିବା। ତା ସତ୍ତ୍ୱେ ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁଠି 11ଟି ଜିଲ୍ଲା ଅଛି, ପୁରା 11ଟି ଜିଲ୍ଲାକୁ ସେମାନେ ରେଡ୍ ଜୋନ୍ରେ ରଖିଛନ୍ତି ବା ପୁରା ପ୍ରଦେଶଟାକୁ ରେଡ୍ ଜୋନ୍ରେ ରଖିଛନ୍ତି। ସରକାର ଯେତେବେଳେ 3 ତାରିଖ ପରେ ଯେତେବେଳେ ଅନଲକଡାଉନର କଥା ଭାବିବେ, ନିଶ୍ଚିତ ଭାବରେ ଏଇ ଯେଉଁ ଡାଟା ଗୁଡ଼ିକ ଆସିଛି ଗୃହ ମନ୍ତ୍ରାଳୟ, ହେଲ୍ଥ ମିନିଷ୍ଟ୍ରି ତରଫରୁ, ନିଶ୍ଚିତ ଭାବରେ ସହାୟକ ହେବ ଯେ ଗ୍ରୀନ୍ ଜୋନ୍ରେ ଥିବା ଲୋକମାନଙ୍କୁ କ'ଣ କ'ଣ ଆମେ ଛୁଟ ଦେବା, କ'ଣ ରିଆୟତ ଦେବା ବା ସେଠି କ'ଣ କ'ଣ ମୁଭମେଣ୍ଟ ହେଇପାରିବ, କେଉଁ ଦୋକାନ ବଜାର ଖୋଲିପାରିବ, କେଉଁ ଇଣ୍ଡଷ୍ଟ୍ରି ଖୋଲିପାରିବ, ଚାଷ କାମ ୟା ପୂର୍ବରୁ ଯେଉଁଭଳି ଭାବରେ ଅର୍ଡ଼ର ଦିଆ ହେଇକରି କରିବାକୁ ଦିଆଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ନିଶ୍ଚିତ ଭାବରେ 3 ତାରିଖର ପରେ କ'ଣ ସ୍ଥିତି ରହିବ, ଅନଲକଡାଉନ୍ ଯେଉଁଟା ସରକାର ଭାବୁଛନ୍ତି ଫେଜ୍ଡ ଅନଲକଡାଉନ୍ ଗୋଟେ କରିବେ, ତା ପ୍ରତି ଏଟା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ତାପରେ ସରକାର ଯେଉଁଭଳି ଭାବରେ ଭାବୁଛନ୍ତି ଶ୍ରମିକମାନଙ୍କ କଥା ହୁଅନ୍ତୁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଲଗା ଅଲଗା ରାଜ୍ୟରୁ, ଯେମିତି ଗୁଜୁରାଟରୁ ଶ୍ରମିକମାନେ ଓଡ଼ିଶାକୁ ଯାଉଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି ବା ସୁରଟରୁ ଆସୁଛନ୍ତି ଏବଂ ମୁମ୍ବାଇରୁ ଆସିବାର ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଉଦ୍ଧବ ଠାକରେଙ୍କ ସାଙ୍ଗରେ କଥା ହେଇଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗୋଟେ ପଲିସି ପ୍ଲାନ୍ କରିବା ପାଇଁ ଏଇ ଜିଲ୍ଲାକୁ ଡିଭିଜନ କରାଯାଇଛି। ତାପରେ ଆମେ ଯଦି ଦେଖିବା, ଇତିମଧ୍ୟରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଖୋଲାଯିବା ପାଇଁ ଏବଂ ତାଙ୍କୁ ଆହୁରି ଆର୍ଥିକ ପ୍ୟାକେଜ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ଆଶୁତୋଷ, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ବିଭିନ୍ନ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ ମଧ୍ୟ ଅଛନ୍ତି, ସେମାନଙ୍କୁ ଯଦି ରାଜ୍ୟକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଏହାଦ୍ୱାରା ମଧ୍ୟ କୌଣସି ସଂକ୍ରମିତ ନଥିବା ଅଞ୍ଚଳ ମଧ୍ୟ ସଂକ୍ରମିତ ସୃଷ୍ଟି ହେବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ତାକୁ ନଜର ରଖି ଆଗାମୀ ଦିନରେ ନିଆଯାଇଥିବା ନିଷ୍ପତ୍ତି ବଦଳିବ ନା ଆଉ କିଛି ଦିନ ବଢ଼ାଯିବ, ନା ଏହି ନିଷ୍ପତ୍ତି ଯାହା ବର୍ତ୍ତମାନ ଦେଖୁଛନ୍ତି ତାହାକୁ ମଧ୍ୟ ଆଗକୁ ଜାରି ରଖାଯିବ?
ଦେଖନ୍ତୁ, ଯାହା ଦେଖାଯାଉଛି ଏଇ ଡିଭିଜନ ଡିଷ୍ଟ୍ରିକ୍ଟ ଜିଲ୍ଲା ଗୁଡ଼ିକ ଯେଉଁଭଳି ଭାବରେ ଜୋନ୍ରେ ବିଭକ୍ତ କରାଯାଇଛି, ତାପରେ ସରକାର ନିଶ୍ଚିତ ଭାବରେ ଲକଡାଉନଟାକୁ ଅନଲକଡାଉନ କେଉଁ କେଉଁ ଜୋନ୍ରେ କରିବେ, କେଉଁ କେଉଁ ଜୋନ୍ରେ ମୁଭମେଣ୍ଟ ହେବ, ଯେମିତି କିଛିଟା ରେଷ୍ଟ୍ରିକ୍ଟେଡ୍ ମୁଭମେଣ୍ଟ ହେବ ଏରୋପ୍ଲେନ୍ର, କିଛିଟା ଷ୍ଟେଟ୍କୁ ବିମାନ ଯାତ୍ରା କରିପାରିବେ ଲୋକମାନେ ଏବଂ ବିମାନ ଭିତରେ 30% ଅକୁପେସନ୍ ରହିବ ଏବଂ ଅକୁପାନ୍ସି 30% ରହିବ ଏବଂ ଯାତ୍ରୀମାନଙ୍କ ଭିତରେ ମିନିମମ୍ 1.5 ମିଟରର ଗ୍ୟାପ୍ ରହିବ। ସେଇଭଳି ଦେଖିବାକୁ ଗଲେ ଆଜି ମେ ଡେରେ, ଶ୍ରମିକମାନଙ୍କର ଦିବସରେ, ଶ୍ରମିକମାନେ ଯେଉଁମାନେ ଅଲଗା ଅଲଗା ରାଜ୍ୟରେ ଫସିକିରି ରହିଛନ୍ତି, ସେମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରାଯିବ, ସେମାନଙ୍କୁ ଟ୍ରେନରେ ପଠାଯିବ କି ନାହିଁ, ସେଥିପାଇଁ ସରକାରର ବୋଧେ ପ୍ଲାନ୍ ଅଛି ମିନିମମ୍ ଗୋଟେ 400 ଟ୍ରେନ୍ ସେମାନେ ଚଲେଇବେ କେବଳ ଶ୍ରମିକମାନଙ୍କର ମୁଭମେଣ୍ଟ ପାଇଁ। କାରଣ ସେମାନେ ଯେଉଁ ଯେଉଁ ପ୍ରଦେଶରେ ବସିଛନ୍ତି ଗଲା 35-40 ଦିନ ହେଲାଣି, ତାଙ୍କ ପାଖରେ ରୋଜଗାର ନାହିଁ, ତାଙ୍କ ଖାଇବା ପିଇବାର ନିଶ୍ଚିତ ଭାବରେ ଅସୁବିଧା ହେଉଛି। ହାଲାକି ସରକାର ଦେଉଛି, ଏନଜିଓ ମାନେ ଦେଉଛନ୍ତି, କିଛିଟା ରାଜ୍ୟ ସେମାନେ ନେଉଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଫସିକିରି ରହିଛନ୍ତି।
କିନ୍ତୁ ଆପଣ ଦେଖୁଛନ୍ତି ଆଶୁତୋଷ, ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଏଇ ଯେଉଁ ଜୋନ୍ରେ ଡିଭିଜନ ହେଇଛି 130ଟି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟରେ ଯେତିକି 3ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା ମଧ୍ୟ ଅଛି ଅରେଞ୍ଜ ଜୋନ୍ରେ, 21ଟି ଜିଲ୍ଲା ଗ୍ରୀନ୍ ଜିଲ୍ଲା ସଂଖ୍ୟା ମଧ୍ୟ ରାଜ୍ୟରେ ମଧ୍ୟ ଅଧିକ। ଏହାକୁ ନେଇ ରାଜ୍ୟର ସ୍ଥିତିକୁ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ବଳିଷ୍ଠ ପଦକ୍ଷେପ ସେ ନେଇଛନ୍ତି କରୋନା ଇଏ କରିବାକୁ, ଯେଉଁଭଳି ଭାବରେ ପ୍ରଥମେ ଲକଡାଉନ୍ ଡିକ୍ଲେୟାର କରିବା, ତାପରେ ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ 50 ଲକ୍ଷର ଯୋଜନା କରିବା, ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷର ଯୋଜନା କରିବା ଏବଂ ତାରି ଭିତରେ ସୋସିଆଲ ଡିଷ୍ଟାନ୍ସିଂକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କର ବରିଷ୍ଠ ଅଫିସରମାନେ ଯେଉଁଭଳି ଭାବରେ କୋଭିଡ ହସ୍ପିଟାଲ ଖୋଲାଯାଉଛି, ଗୋଟେ ଲୋକଙ୍କ
ଯେମିତିକି ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ନେଇଛନ୍ତି, ଆପଣ ଦେଖିଛନ୍ତି ବର୍ତ୍ତମାନ ରାଜ୍ୟରେ ଯେଭଳି କରୋନା ମୁକାବିଲା ପାଇଁ ନିଆଯାଇଥିବା ସଠିକ୍ ପଦକ୍ଷେପ ଏବଂ ଲୋକଙ୍କ ଦ୍ୱାରା ପାଳନ କରାଯାଉଥିବା ସହଯୋଗର ହାତ ବଢ଼ାଇବା କାରଣରୁ ବର୍ତ୍ତମାନ ରାଜ୍ୟରେ ଏଭଳି ସ୍ଥିତି ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲାରେ ବର୍ତ୍ତମାନ କିଛି ଦିନ ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନଥିଲା, ସେଠି ଘନ ଘନ ସଂକ୍ରମିତ ଚିହ୍ନଟ ହେବା, ବର୍ତ୍ତମାନ 3 ଜିଲ୍ଲା ରେଡ୍ ଜୋନ୍ ଭିତରେ ରହିଛି ଏବଂ ବାକି 6 ସମୟ ଖୋର୍ଦ୍ଧା ସମେତ 6ଟି ରହିଛି ଅରେଞ୍ଜ ଜୋନ୍ରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।